ରାଜ୍ୟରେ କରୋନା ବିସ୍ଫୋରଣ। 24 ଘଣ୍ଟାରେ 2703 ପଜିଟିଭ। ରେଡ୍ ଜୋନ୍କୁ ଆସିଲା ଖୋର୍ଦ୍ଧା, ୟେଲୋ ଜୋନ୍ରେ ସୁନ୍ଦରଗଡ଼। ସେପଟେ ଦେଶରେ ଲକ୍ଷେ ଟପିଲା ଦୈନିକ ସଂକ୍ରମଣ, ଦିନକରେ 28% ବୃଦ୍ଧି। ବଢ଼ିଲା ସଂକ୍ରମଣ, ବନ୍ଦ ହେଲା ଭିସୁଟ। 18 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଆସନ୍ତାକାଲି ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ। ଡେଲ୍ଟା ଠାରୁ 5 ଗୁଣା ଦ୍ରୁତଗତିରେ ବଢୁଛି ଓମିକ୍ରନ୍। ମାତ୍ର 8 ଦିନରେ 10,000ରୁ 1 ଲକ୍ଷ ଟପିଲାଣି ଦୈନିକ ସଂକ୍ରମଣ। ପ୍ରଥମ ଲହର ବେଳେ ପିକ୍ରେ ପହଞ୍ଚିବାକୁ ଲାଗିଥିଲା 103 ଦିନ। ଓମିକ୍ରନ୍ ଭୟ ଭିତରେ ସତର୍କ କରାଇଲେ WHO ମୁଖ୍ୟ। କହିଲେ ଡେଲ୍ଟାଠୁ କମ୍ ଗୁରୁତର, କିନ୍ତୁ ଲକ୍ଷଣ ସାମାନ୍ୟ ନୁହଁ। ପୂର୍ବପରି ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ରୋଗୀ, ଯାଉଛି ଜୀବନ। ସୁମିତ ତପସ୍ୱିନୀ ବିବାଦ ମାମଲାରେ ନୂଆ ଟ୍ୱିଷ୍ଟ। ବୋହୂ ଘରକୁ ପ୍ରବେଶ କଲା ପରେ ଘର ଛାଡ଼ିଲେ ଶ୍ୱଶୁର। ନିଜକୁ ଅସୁରକ୍ଷିତ ମନେ କରୁଥିବା ନେଇ ଜାରି କଲେ ଭିଡିଓ। କହିଲେ ଅତୀତରେ ଅନେକ ମିଥ୍ୟା ମାମଲା ରୁଜୁ କରିଥିବାରୁ ଭୟଭୀତ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ବିଚାରପତିଙ୍କ ଅଧ୍ୟକ୍ଷତାରେ ଦିନ 10ଟା ବେଳେ ହେବ ଶୁଣାଣି। ତଦନ୍ତ ପାଇଁ କମିଟି ଗଠନ କରିଛି ଗୃହ ମନ୍ତ୍ରାଳୟ। ପଞ୍ଜାବ ସରକାର ଦେଲେ କେନ୍ଦ୍ର ସରକାରଙ୍କ ରିପୋର୍ଟ। ବିପଦରେ କୋଣାର୍କ ସୂର୍ଯ୍ୟ ମନ୍ଦିର। ବିକାଶ ନାଁରେ ମନ୍ଦିରର ମୂଳଦୁଆ ବାଲିବନ୍ତ ତାଡ଼ି ନେଉଛନ୍ତି ମାଲିମାଫିଆ। ସୃଷ୍ଟି ହେଲାଣି କୃତ୍ରିମ ହ୍ରଦ। ପ୍ରତିଦିନ 5ଟି ବାଲି ଉଠା ମେସିନ୍ ଓ 50 ଟ୍ରାକ୍ଟର କରୁଛନ୍ତି ବାଲି ଲୁଟ୍। ଏବଂ ଏମ୍ସରୁ ଆସିଲା ରୋଗୀ ଓ ସମ୍ପର୍କୀୟଙ୍କ ବିକଳ ଚିତ୍ର। ରାତ୍ରିଯାପନ ପାଇଁ ଠିକ୍ ବ୍ୟବସ୍ଥା ନଥିବାରୁ ବାରଣ୍ଡାରେ ରାତି କାଟୁଛନ୍ତି ସମ୍ପର୍କୀୟ। ଟିକେଟ୍ ପାଇଁ ହେଉଛି ରାତି ଉଜାଗର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍।